ହାଲୁମ, ତୁ ମୋ ପାଇଁ ବହୁତ ଗାଳି ଶୁଣିଲୁ, ସେଇଆ ନା? କିନ୍ତୁ ତତେ କେହି କିଛି କହିଲେ ତ ମତେ ବହୁତ ରାଗ ଲାଗେ। ସେ ବକରି ଦାଢିବାଲା ଭାଇଟା ତତେ କେମିତି କହୁଥିଲେ, ତୁ ବହୁତ ଡରି ଯାଇଥିଲୁ ନା ଭାଇ?
ହଁ ଭୂତୁ ଦିଦି।
ନିର୍ମଳ, ମୁଁ ତ ହାର ମାନି ଯାଇଛି। ପ୍ଲିଜ ତମେ ଏଥର କିଛି କର। ଭୂତକୁ ତ ମୁଁ ମ୍ୟାଜିକ୍ କରିବାରୁ ଅଟକେଇ ବି ପାରୁନି। ଆଉ ଭୂତୁର ମ୍ୟାଜିକ୍ ମାନେ ତ ଯାହା ସବୁ କାଣ୍ଡ ହବ ତମେ ଜାଣିଛ।
ଭୂତୁ, ମୁଁ ଜାଣିଛି ତୁ ହାଲୁମ ପାଖରେ ହିଁ ଅଛୁ। ତୁ ସବୁବେଳେ ହାଲୁମକୁ ଗାଇଡ୍ କରିବାକୁ ଚାହୁଁଛୁ, କିନ୍ତୁ ହାଲୁମର ଭଲ କରିବାକୁ ଯାଇ ସବୁବେଳେ ମ୍ୟାଜିକ୍ କଲେ ତ ହବନି ନା?
ଡରକୁରା ଦାଦା, ତମେ ମତେ ମନା କରୁଛ ମ୍ୟାଜିକ୍ କରିବାକୁ, କିନ୍ତୁ ହାଲୁମର କେହି କିଛି କଲେ ମତେ ବହୁତ ରାଗ ଲାଗେ। ମୁଁ ମ୍ୟାଜିକ୍ ନ କରି କଣ କରିବି?
କଥାଟା ତ ଠିକ ଭୂତୁ ସୁନା, କିନ୍ତୁ ତୋ ମ୍ୟାଜିକ୍ ଦେଖିଲେ ତ ସମସ୍ତେ ଭୟ କରୁଛନ୍ତି। ଅବଶ୍ୟ ତୋ ପକ୍ଷରେ ମୁଣ୍ଡ ଥଣ୍ଡା କରିବା ବହୁତ କଷ୍ଟ। ତୁ ତ ଏମିତିରେ ବହୁତ ରାଗି। ଶୁଣ, ତମେ ସମସ୍ତେ ମୁଣ୍ଡ ଥଣ୍ଡା କରି ରୁହ। ହେଲେ ଭୂତୁର ମୁଣ୍ଡଟା ମୁଁ କେମିତି ଥଣ୍ଡା କରିବି କହିଲ? ଏ ଭୂତୁ, କେମିତି ଥଣ୍ଡା କରିବି ତୋ ମୁଣ୍ଡରେ?
ଜେଜେମା, ମୁଁ ତମ ରୁମକୁ ଯାଉଛି। ହାଲୁମର ହୋମୱାର୍କ କମ୍ପ୍ଲିଟ କରିବାକୁ ପଡିବ ନା। ଚାଲ ହାଲୁମ, ଚାଲ।
ଜେଜେମା, ତମେ ହସୁଛ ଜେଜେମା? ମୁଁ ତ ଭୂତୁର ମ୍ୟାଜିକକୁ ନେଇ କ'ଣ କରିବି କିଛି ବି ବୁଝିପାରୁନି। ସେ ତ ନ ଚାହିଁଲେ ବି ମ୍ୟାଜିକ୍ କରୁଛି। ତାକୁ ମୁଁ ସ୍କୁଲକୁ ପଠେଇବି କେମିତି?
ଓ ଜେଜେମା, ଗୋଟେ ବୁଦ୍ଧି ଦିଅ।
କଣ ବୁଦ୍ଧି? କୋଉଥିପାଇଁ ବୁଦ୍ଧି?
କହୁଛି ଯେ ଭୂତୁ ସ୍କୁଲକୁ ଗଲେ ତ ପ୍ରୋବ୍ଲେମ ହବ। ହାଲୁମର ଟିଚର ସମସ୍ତେ ରାଗିକି ଅଛନ୍ତି। ସମସ୍ତେ ଭାବୁଛନ୍ତି ଯେ ହାଲୁମ ହିଁ ମ୍ୟାଜିକ୍ କରୁଛି। ଏମିତି ଯଦି ମ୍ୟାଜିକ୍ କରିବ ତାହେଲେ ସ୍କୁଲରୁ ତାକୁ ବାହାର କରିଦେବେ।
ହାଲୁମକୁ ବାହାର କରିଦେବେ? ସର୍ବନାଶ! ମ୍ୟାଜିକ୍ ତ ଭୂତୁ କରୁଛି। ଏଇ କଥାଟା ବୁଝେଇବୁ କେମିତି, ଏଇଆ ତ?
ସେଥିପାଇଁ ତ କହୁଛି ଗୋଟେ ବୁଦ୍ଧି ଦିଅ।
ବୁଦ୍ଧି? ହଁ, ଗୋଟେ ଉପାୟ ଅଛି। ଭୂତୁକୁ ଏବେ କିଛି ଦିନ ଘରେ ଅଟକେଇ ରଖିବାକୁ ହବ। ତାପରେ ଭାବିଚିନ୍ତି ଦେଖିବା କଣ କରିହବ।
ଜେଜେମା, ଭୂତୁ ମତେ ଭୁଲ ବୁଝିବନି ତ? ହାଲୁମ ସ୍କୁଲକୁ ଯିବ ଆଉ ଭୂତୁ ଯିବନି? ହାଲୁମ, ରୁଟିନ୍ ଦେଖି ସବୁ ବହି ମୁଁ ବ୍ୟାଗରେ ଭର୍ତ୍ତି କରିଦେଲି। ସାର୍ ଆଉ ମ୍ୟାମ୍ ଯେତେବେଳେ ଯୋଉ କ୍ଲାସ୍ରେ ଯୋଉ ବହି ବାହାର କରିବାକୁ କହିବେ, ସେଇ ବହି ଆଉ ଖାତା ବାହାର କରିଦେବୁ, ହେଲା?
ମା, ଆଜି ମୁଁ ସ୍କୁଲରେ ଗାଳି ଶୁଣିବିନି ତ?
ଏ ମା ହାଲୁମ, ଗାଳି ଶୁଣିବୁ କାହିଁକି? କେହି ଗାଳି ଦେବେନି ତତେ। ଭୂତକୁ ତ ଆଜି ଅଟକେଇବାକୁ ପଡ଼ିବ, ଯେମିତି ତୁ ଗାଳି ନ ଶୁଣିବୁ। କିନ୍ତୁ ଭୂତକୁ କେମିତି କହିବି ଯେ ସେ ସ୍କୁଲକୁ ଯାଇପାରିବନି?
ଭାଉଜ, ହାଲୁମ ରେଡି?
ହଁ।
ତାହେଲେ ମୁଁ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସୁଛି।
ମୁଁ ବି ତ ରେଡି। ଚାଲ ଚାଲ, ଆମେ ଶୀଘ୍ର ବାହାରି ପଡିବା।
କ'ଣ କରିବି ଏବେ? ଝିଅଟା ତ ବହୁତ କଷ୍ଟ ପାଇବ। ସେ ତ ସ୍କୁଲ ଡ୍ରେସ୍ ପିନ୍ଧିକି ରେଡି ହେଇ ଆସିଛି।
ଭୂତୁ ଦିଦି, ଭୂତୁ ଦିଦି, ତମେ ବି ସ୍କୁଲ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛ?
ହଁ ରେ ଭାଇ, ଚାଲ ଡରକୁରା ଦାଦାଙ୍କୁ କହିଦେ ଶୀଘ୍ର ଶୀଘ୍ର ବାହାରି ଯିବା, ନହେଲେ ଡେରି ହେଇଯିବ।
ଭୂତୁ ଦିଦି, ମୁଁ ଯାଉଛି ବ୍ୟାଗଟା ନେଇ ଆସେ।
ହଁ, ଏ ଡରକୁରା ଦାଦା, ଚାଲ ଆମେ ସ୍କୁଲକୁ ଯିବା।
ଓ ଭୂତୁ, ତୁ ବି ରେଡି? ଭାଉଜ।
ହେ ଠାକୁରେ, କ'ଣ ଗୋଟେ ବାଟ ଦେଖାଅ। କ'ଣ କରିବି, କ'ଣ କରିବି ମୁଁ ଏବେ?
ହେରେ ମୋ ଭୂତୁ, ଭୂତୁ ସୁନା କାଇଁ? ହାଲୁମ,
ଆସ ଜେଜେମା, ଏଇଠି ସାବଧାନରେ ବସ।
ହଁ, ଠିକ ଅଛି।
ଏଇ ତ ଜେଜେମା। ମୁଁ ଜେଜେମା, ଦେଖ, ଆଜି ମୁଁ ଆଉ ହାଲୁମ ପୁଣି ଥରେ ସ୍କୁଲକୁ ଯିବା।
କହ। କିନ୍ତୁ ଭୂତୁ ସୁନା, ହାଲୁମ ଭାଇ ଯାଉଛି ଯାଉ, ତୁ ତ ଆଉ ସ୍କୁଲକୁ ଯାଇପାରିବୁନି।
କାହିଁକି?
କାରଣ ତୁ ଗୋଟେ ଅନ୍ୟ ସ୍କୁଲରେ ପଢିବୁ, ମୋ ସ୍କୁଲରେ। ଦେଖିବା କେମିତି ଲାଗିବ।
ନା ନା ନା, ମୁଁ ହାଲୁମ ସ୍କୁଲକୁ ଯିବି, ପ୍ଲିଜ।
ତୁ ଯଦି ଅନ୍ୟ ସ୍କୁଲକୁ ଚାଲିଯିବୁ ତାହେଲେ ମୁଁ ବହୁତ କଷ୍ଟ ପାଇବି। ମୋ ସ୍କୁଲରେ ପଢିକି ଦେଖ, ପ୍ଲିଜ ପ୍ଲିଜ ପ୍ଲିଜ।
ଭୂତୁ ଦିଦି ଆଜି ମୋ ସାଙ୍ଗେ ସ୍କୁଲ ଯିବନି?
ଏଥର କ'ଣ କହିବ ଭୂତୁ? ଯଦି ଇଚ୍ଛା କରିବ ହାଲୁମ ସହିତ ସ୍କୁଲ ଯିବାକୁ?
କ'ଣ ହେଲା ଭୂତୁ ସୁନା? କ'ଣ ଠିକ କଲୁ ତୁ? କାହା ସ୍କୁଲରେ ପଢିବୁ, ମୋର ନା ହାଲୁମର?
ଭୂତୁ ଦିଦି, ତମେ ମୋ ସ୍କୁଲକୁ ହିଁ ଯିବ, ଠିକ ନା?
ନା ରେ ଭାଇ, ଗଲେ ଜେଜେମା ବହୁତ ଦୁଃଖ କରିବେ। ଆଜି ତୁ ଏକୁଟିଆ ସ୍କୁଲକୁ ଯା। ସ୍କୁଲରେ ତତେ ଯଦି କିଏ ବିରକ୍ତ କରିବେ, ତାହେଲେ ତୁ ସାର୍ ନହେଲେ ମ୍ୟାମକୁ କହିଦେବୁ, ଠିକ ଅଛି?
ତମେ ଯିବନି କାହିଁକି ଭୂତୁ ଦିଦି?
ହାଲୁମ, ମୁଁ ପରେ କୋଉଦିନ ଯିବି, ତୁ ମନ ଖରାପ କରନି। ଡରକୁରା ଦାଦା, ତମେ ହାଲୁମକୁ ନେଇଯାଅ। କୋଉଠି ଜେଜେମା ତମ ସ୍କୁଲଟା?
Thank you ଭୂତୁ ସୁନା, thank you. ଅଛି ଅଛି, ମୋ ସ୍କୁଲ ଅଛି। ତୁ ମୋ ହାତ ଧର, ମତେ ନେଇ ଚାଲ। ହଁ, ଚାଲ ଚାଲ।
ଚାଲ। ଆସ।
ଓହ।
ଆସ୍ତେ।
ଏ ବଡ ନାତୁଣୀ ବୋହୂ, ତୁ ବି ଆ ଆ।
ଆସ।
ଚାଲ।
ମୋ ଝିଅଟା କେତେ ବୁଝିପାର ନା, କିନ୍ତୁ ଆଜି ତ ଜେଜେମା କାଇଦା କରି ତାକୁ ଅଟକେଇ ଦେଲେ। ସେ କାଲି ଯଦି ପୁଣି ସ୍କୁଲ ଯିବାକୁ ଜିଦି କରେ, ସେତେବେଳେ କ'ଣ କହିବି ମୁଁ? ଆଉ ଜେଜେମାଙ୍କର ଏଇ ଅନ୍ୟ ସ୍କୁଲଟା କୋଉଠି?
ଫାର୍ଷ୍ଟ ଆନ୍ସରଟା ତ ଠିକ୍ ଲେଖିଛି, ସେକେଣ୍ଡଟା ଆଉ କିଛି ମିସ୍। Thank you Halum babu.
Welcome କୁହ।
Welcome.
ଚାଲ ହାଲୁମ ବାବୁ, ଏଥର ବାହାରିବା ତ।
ନିର୍ମଳ ବାବୁ।
କିଛି କହିବେ?
କହୁଥିଲି ଧନ୍ୟବାଦ।
କାହିଁକି କହିଲେ?
ଆପଣ ମୋ ବହି ଗୁଡ଼ାକ ବଞ୍ଚେଇଦେଲେ। ଆକ୍ଚୁଆଲି ପଢ଼ାପଢ଼ି ନ କଲେ ନା ମୋ ଜୀବନଟା ଚାଲିଯିବ।
ଯିଏ ଆପଣଙ୍କ ବହିଗୁଡ଼ାକୁ ବଞ୍ଚେଇଛି, ସେ କେବେ ବି ଆପଣଙ୍କ ପ୍ରାଣ ଯିବାକୁ ଦବନି। ଭୂତୁ ଆପଣଙ୍କୁ ବହୁତ ଭଲ ପାଏ, ସତରେ ବହୁତ ଭଲ ପାଏ ସେ। ଚାଲ ହାଲୁମ।
ମା, ଦେଖୁଛ ତ ସବୁ, ମୁଁ ତମକୁ ଠିକ କହିନଥିଲି?
ତୁ ଖାଲି ଉଡୁଛୁ ମଉଳି, କିନ୍ତୁ ତୋ ଡେଣାଟାକୁ ମୁଁ କାଟିଦେବି।
ମୁଁ ବସିବି ରେ? ହଁ, ଏଇ ତ, ହଁ, ଏଇ ତ।
ଜେଜେମା, ତମେ ମତେ କୋଉଠିକି ନେଇ ଆସିଲ? ଏଇଟା ତ ମାମାଙ୍କ ରୋଷେଇ ଘର। ତମେ ତ କହିଥିଲ ଯେ ମତେ ସ୍କୁଲକୁ ନବ। ୟାଠୁ ଭଲ ମୁଁ ହାଲୁମ ସାଙ୍ଗରେ ସ୍କୁଲକୁ ପଳେଇଥାନ୍ତି।
ଆରେ ରହ ରହ, ଏବେ ତ ସ୍କୁଲକୁ ଆସିଲୁ, ଏଇଠି ତ ଶିଖେଇବି ତତେ ସବୁ। ଆଚ୍ଛା, ମୁଁ ନା ଲଡୁ କରିବି। କେଇଟା ନଡ଼ିଆ ଆସିଥିଲା, ଦେଖିଲୁ କୋଉଠି ରଖିଦେଇଛନ୍ତି।
ନଡ଼ିଆ?
ହଁ।
ଏଇ ତ।
ହଁ।
1, 2, 3, 4।
ହଁ।
ଚାରିଟା ଅଛି ଜେଜେମା, ଚାରିଟା।
ଚାରିଟା ଅଛି ନା? ଆହୁରି ଆଡେ ସାଡେ କୋଉଠି ଅଛି ଦେଖିଲୁ ଖୋଜିକି।
ଆଉ ଏଇ ତ, କେତେଟା ଅଛି? 1, 2, ଦିଟା ଅଛି ଜେଜେମା।
ତାହେଲେ ସର୍ବମୋଟ କେତେ ହେଲା?
ଆଚ୍ଛା, 4 ପ୍ଲସ୍ 2 କେତେ ହେଲା? 1, 2, 3, 4 ପ୍ଲସ୍ 2, 1, 2, 1, 2, 3, 4, 5, 6। 6 ଜେଜେମା, 6।
ଛଅଟା ହେଲା ନା? ତାହେଲେ ମୋ ଘରେ ବି ଦିଟା ଅଛି, ତାକୁ ମିଶେଇଲେ କେତେ ହବ?
ଦିଟା? କେତେଟା କେତେଟା? 1, 2, 3, 4, 5, 6 ପ୍ଲସ୍ 2, 1, 2, 8। 8 ଜେଜେମା, 8।
ତାହେଲେ ଏବେ ମିଶାଣ ଶିଖିଲୁ ତ?
ଜେଜେମା, ତମେ ମତେ ଅଙ୍କ ପଢେଇଦେଲ, ମୁଁ ଅଙ୍କ ପଢିଦେଲି। କି ମଜା, କି ମଜା, କି ମଜା! ମୁଁ ଅଙ୍କ ଶିଖିଲି, କି ମଜା! ମାମା, ଜାଣିଛ ମୁଁ ଅଙ୍କ ଶିଖିଲି। ମାମା, ତମେ କାନ୍ଦୁଛ କାହିଁକି?
କିଏ କିଏ କାନ୍ଦୁଛି ମୋ ସ୍କୁଲରେ? ଏଠି କିନ୍ତୁ କନ୍ଦାକଟା ଚଳିବନି ଜମାରୁ। ବଡ ନାତୁଣୀ ବୋଉ, ମୁଁ ଲଡୁ ତିଆରି କରିବି, ତୁ ନଡ଼ିଆ କରିଦେ ତ। ଭୂତୁ, ନଡ଼ିଆର ଇଂରାଜୀ କହ ତ।
ନଡ଼ିଆର ଇଂରାଜୀ ନଡ଼ିଆ
କୋକୋନଟ୍।
କୋକୋନଟ୍। ଆଉ ବନାନଟା କଣ?
ଦେଖି, ଭୂତ ସୁନା ତ ପାରିବ। କୋ କୋ ହେଲା କୋଇଲି ଭଳି, ତାହେଲେ କଣ ହବ?
CO କୋ।
ଏକଦମ ଠିକ। ତାହେଲେ କୋକୋ କଣ ହବ?
CO କୋ, CO କୋ, କୋକୋ। ଆଉ not ହଉଛି ଏକଦମ ବଟ୍ ପରି, NUT not. ମୁଁ ଏକଦମ ଠିକ କହିଲି ନା?
ଠିକ କହିଛୁ ତୁ ଭୂତ ସୁନା, ଭେରି ଗୁଡ।
ଜେଜେମା ହେଲେ ଅଙ୍କ ମ୍ୟାମ୍ ଆଉ ମାମା ହେଲେ ଇଂଲିଶ ମ୍ୟାମ୍। ଯାଏ, ମୁଁ ଜେଜେମାଙ୍କ ରୁମକୁ ଯାଇ ଆଉ ଦିଟା କୋକୋନଟ୍ ନେଇ ଆସେ।
ମୋ ଝିଅଟା କେତେ ଅଳ୍ପକରେ ଖୁସି ହେଇଯାଏ ନା? ସେ ତ ପଢିବାକୁ ଏତେ ଭଲ ପାଏ, ତଥାପି ମୁଁ ତାକୁ ସ୍କୁଲକୁ ପଠେଇ ପାରିବିନି। କାହିଁକି ଏମିତି ଅବିଚାର ଠାକୁରେ, କାହିଁକି?
କାହିଁକି କହୁଛି ମା ଏ କଥା, ସେଇଟା ଆଗେ ତମେ ବୁଝ। କହୁଛି ଯେ ଦବା ନବା କଥା ତ ସବୁ ଠିକ ଠାକ କରିବାକୁ ପଡିବ ନା, କିନ୍ତୁ ଝିଅଟା କେମିତି ସେ କଥା ତ ମୁଁ ଜାଣିନି।
ଝିଅ କେମିତିକା ସେଟା ତମେ ଜାଣିକି କଣ କରିବ ଯେ? ସେଇ କଥା ତ ପୁଅ ଘର ଲୋକ ବୁଝିବେ ନା, ତାଙ୍କର ଇଚ୍ଛା ସେ ପସନ୍ଦ କରିବେ କି ନ କରିବେ। ଆଉ ତମ କାମ ହେଲା ସେ ପୁଅ ଘର ଲୋକକୁ ଯେମିତି ହେଲେ ଏଠିକି ନେଇ ଆସ, ଆଉ ତାପରେ ତମର ଉଚିତ ମୂଲ୍ୟ ପାଇବ।
ଠିକ କଥା ମା।
ତେବେ ଆର ବେଳକୁ ପାତ୍ରପକ୍ଷକୁ ନେଇ ଆସିବି।
ହଁ ହଁ, ନେଇ ଆସ, ନେଇ ଆସ, ନେଇ ଆସ।
ନୂଆ ମା, ଚା।
ରଖ ମା। ହେଇ ଦେଖ, ମୋ ବଡ ଝିଅ ମହୁଳି।
ବା, ଭଲ ଗୋରା ରଙ୍ଗ ତ, ଆଖି ନାକ ପାଟି ସବୁ ତ ଠିକ ଠାକ ଅଛି।
ନୂଆ ମା, ମୁଁ ଘର ପୋଛିବାକୁ ଯାଉଛି।
ଯା ଲୋ ମା, ଯା।
ଏ ଦିଦି, ଝିଅଟାର ରଙ୍ଗ ଆଉ ତାର ଗଢଣ ଯାହା ଦେଖିଲି, ପୁଅ ପକ୍ଷ ଏ ପ୍ରସ୍ତାବରେ ନିଶ୍ଚୟ ରାଜି ହେଇଯିବେ।
ହଁ,
ଏକାଥରେ ପସନ୍ଦ କରିବେ।
କିଏ ଏଇ ସ୍ତ୍ରୀ ଲୋକ? ପୁଅ ପକ୍ଷ ମାନେ କାହାକୁ ପସନ୍ଦ କରିବେ? କଣ ଇଏ କହୁଛନ୍ତି?
ଏ ନିଅ ଜେଜେମା, କୋକୋନଟ୍ ନେଇ ଆସିଛି।
ଦେ।
ମାମା, ତମେ ବି ଲଡୁ ବନେଇବ, ମୁଁ ବି ଲଡୁ ବନେଇବି।
ଏଇଠିକି ଆସେ ଭୂତୁ, ମୋ ପାଖକୁ ଆ।
ହଁ।
ଆଚ୍ଛା, ତୁ ଗୋଟେ କାମ କଲୁ,
ହୁଁ।
ସେଠି ଗୋଟେ ଡବାରେ ଦେଖିଲୁ ଚିନି ଅଛି।
ଆଚ୍ଛା।
ଏଇ ଭିତରେ 3 କପ୍ ଚିନି ଢାଳେ।
ହୁଁ। 3 କପ୍?
ହଁ, ଆସ୍ତେ ଆସ୍ତେ ନେଇକି ଆସିବୁ। ହଁ, ଏବେ ମାପି ମାପି 3 କପ୍ ଦେ ଏଥିରେ।
ଏଇ ନିଅ, ନେଇ ଆସିଲି। 1, 2, 3।
ଓ, ହେଇଗଲା। ଆଚ୍ଛା, କେତେ ହେଲା? 3 କପ୍ ହେଲା ତ?
ହଁ।
ରହ ରହ, ମୁଁ ଭାବୁଛି ବୋଧେ ଟିକେ ବେଶୀ ହେଇଯିବ। ତୁ ଗୋଟେ କାମ କର, ଏଇଥିରୁ ନା ତୁ ଗୋଟେ କପ୍ ବାହାର କରିଦେ। ହଁ, ଗୋଟେ କପ୍ ବାହାର କରିଦେ। କାଢିଦେଲୁ?
ହଁ।
ଆଚ୍ଛା, 3 କପ୍ରୁ ଗୋଟେ କପ୍ ବାହାର କରିଦେଲୁ, କେତେ କପ୍ ରହିଲା?
ଆଚ୍ଛା, 3 ଥିଲା, ଗୋଟେ କପ୍ ବାହାର କରିଦେଲି, ତାହେଲେ 3 ମାଇନସ୍ 1, 2।
ଦେଖ କେମିତି ତତେ ଫେଡ଼ାଣ ଶିଖେଇଲି। ଆରେ ବାବାରେ ବାବାରେ ବାବାରେ!
ଜେଜେମା, ତମ ସ୍କୁଲ ହେଲା ସବୁଠୁ ଭଲ।
ଆଚ୍ଛା, କିରେ? ଓ ଆଚ୍ଛା ଆଚ୍ଛା, ଲଡୁ ତିଆରି କରିବି। ଭୂତୁ, ଏଥର ଦେଖିଲୁ।
ହଁ। ଆଚ୍ଛା।
ଦେଖିଲୁ କେତେଟା ଲଡୁ ତିଆରି କରୁଛି, ଗଣ। ହଁ।
1, 2, 13, 14।
ଲଡୁ।
ଏଇ।
ହଁ ଡରକୁରା ଦାଦା, ଲଡୁ ହଉଛି ଲଡୁ। ତମେ ତ ସେଦିନ ଲଡୁ ଖାଇନଥିଲ, ଆଜି ଲଡୁ ଖାଇଦିଅ।
ଏ ଭୂତୁ, ଜେଜେମାଙ୍କୁ ପଚାରିଲୁ ମୁଁ ଲଡୁ ପାଇବି କି ନାହିଁ।
ଏ ଜେଜେମା, ଡରକୁରା ଦାଦା ପଚାରୁଛନ୍ତି ଯେ ସେ ଲଡୁ ଖାଇବେ ନା ନାହିଁ। ଡରକୁରା ଦାଦା ଗୋଟେ ଲଡୁ ଖାଆନ୍ତୁ।
ଓ, ତୋ ଡରକୁରା ଦାଦା ଲଡୁ ମାଗୁଛି? ଦେ, ଗୋଟେ ଦେଇଦେ। ବେଶୀ ଦବୁନି କିନ୍ତୁ, ଗୋଟେ ଦବୁ। ଚାଖିକି ଦେଖୁ ମିଠା ହେଇଛି କି ନାହିଁ।
ନା ନା ନା, 1 + 1 2, ଦିଟା ଦେବି।
ଦିଟା ଦବୁ? ଆଚ୍ଛା ଦେ।
ଏଇ ଦେଖ, ଦିଟା ଲଡୁ ନେଲି, ଜେଜେମାଙ୍କୁ କହିଦେ।
ଏ ଜେଜେମା, ଡରକୁରା ଦାଦା ତ ଦିଟା ନେଲେ, କିନ୍ତୁ ତଳେ ସେଇ ଯୋଉ ବଡ଼ ଦିଦି, ବଡ଼ ଦିଦି ତ ଗୋଟେ ବି ଖାଇନାହାନ୍ତି। ତଳ ବଡ଼ ଦିଦିଙ୍କୁ ଦେଇ ଆସିବି। କେତେଟା ଦେବି? 5ଟା?
ବଡ଼ ଦିଦିଙ୍କୁ?
ତଳର ବଡ଼ ଦିଦି।
ଓ, ବଡ଼ ଦିଦିଙ୍କୁ? ହଁ, ଦେଇଦେ, ଦେଇଦେ କିଛି।
ହୁଁ।
ଭୂତୁ, ଭୂତୁ, ଚାଲ ତଳେ ଯାଇକି ଲଡୁ ଦେଇ ଆସିବା।
ଚାଲ।
ହଁ ନିର୍ମଳ, ତମେ ଯାଅ ତ ତଳେ ଯାଇ ମଉଳିର ମାଙ୍କ ହାତରେ ଲଡୁଗୁଡ଼ା ଦେଇ ଆସିବ।
ଭାଉଜ, ମୋର ନା ଗୋଡ଼ ଦିଟାକ ବହୁତ ପେନ୍ କରୁଛି, ସେଥିପାଇଁ ମୁଁ ସିଢି ଓହ୍ଲେଇ ପାରୁନି।
ସେଇଆ ନା, ତମ ଗୋଡ଼ ବହୁତ ପେନ୍ ହଉଛି ନା? ତାହେଲେ ତମେ କୋଉଥିପାଇଁ ବାରମ୍ବାର ତଳକୁ ଓହ୍ଲଉଛ, ମଉଳି ହାତରେ ଜିନିଷ ଦବାକୁ ଯାଉଛ?
ଆରେ ମୁଁ କେମିତି ଜାଣିବି, ଭୂତୁ ତ କହୁଛି।
ଓ।
ଏ ଜେଜେମା, ଡରକୁରା ଦାଦା ମାମାଙ୍କ ଠାରୁ କାନ ମୋଡ଼ା ଖାଉଛନ୍ତି।
ହେଁ? ତୁ ତ ମୋ ସ୍କୁଲରେ ପଢୁଛୁ, ଆଉ ତୋ ଡରକୁରା ଦାଦା ଶାସ୍ତି ପାଉଛି।
ଆରେ ଛାଡ଼ ନା। ଏ ଜେଜେମା, ଦେଖିଲ ଭାଉଜ କଣ କରୁଛନ୍ତି?
ଭୂତୁ ଶୁଣ, ଖାଲି ତଳେ ଯାଇ ବଡ଼ ଦିଦିଙ୍କୁ ଲଡୁ ଦେଲେ ତ ହବନି, ଘରର ସମସ୍ତଙ୍କ ପାଇଁ ଲଡୁ ନବାକୁ ପଡିବ। ମୁଁ ସବୁ ଲଡୁ ସଜେଇକି ଦେଇଦଉଛି, ତୁ ଆଉ ଦାଦା ତଳକୁ ଯାଇ ଲଡୁ ଦେଇ ଆସ, ହେଲା? କିନ୍ତୁ ଭୂତୁ, ଜମାରୁ ଦୁଷ୍ଟାମି କରିବୁନି ଆଉ କାହାରି ଉପରେ ରାଗିବୁନି କି ମ୍ୟାଜିକ୍ ଦେଖେଇବା କିଛି ଦରକାର ନାହିଁ। ମୁଣ୍ଡ ଥଣ୍ଡା ରଖିବୁ, ହେଲା ତ? ନିଅ ନିର୍ମଳ, ଯାଅ ତ ଯାଇ ଦେଇ ଆସ।
ଦିଅ। କିରେ, ମାମାମ କଣ କହିଲେ ଶୁଣିଲୁ ତ? ଚାଲ ଏଥର।
ଚାଲ। ଶୁଣିଛି ଶୁଣିଛି।
ଆସ୍ତେ ଆସିବ, ଚଟାଣ ଓଦା ଅଛି।
ଶୁଣୁଛନ୍ତି?
ବଡ଼ ଦିଦି, ଲଡୁ ଆସିଛି। ଟପାଟପ କରିକି ଗୋଟେ ଲଡୁ ଖାଇଦିଅ।